ସମ୍ବାଦ, କି ସମ୍ବାଦ ଦ୍ୱାର ପଳେ?
ମଣିମା।
ମୋର ଆଗେ କର ତା ପ୍ରକାଶ।
ଶୁଣି ହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ।
ନାଇଁ।
ଶୁଣି ହେଉ ମଣିମା ମୋର ଏ ଗିର, ଦ୍ୱାରେ ଉଭା ହୋଇଅଛି ସେ ଲକ୍ଷ୍ମଣ।
ଦ୍ୱାର ପଳେ।
ମଣିମା।
ସେ କେଉଁ ଲକ୍ଷ୍ମଣ?
ମଣିମା।
ଆଉ କେଉଁ ଦେଶ ତାର ଘର?
କନ୍ଧେ ଧରି ଧନୁଶର ତାଙ୍କର, କ୍ରୋଧେ କମ୍ପାଇଣ ତାର ସ୍ୱର। କହୁଅଛି ସେ ବାଳି ବଧ କଥା ଶୁଣି ଘୁରି ଯାଉଛି ଆମ୍ଭ ମଥା। ବୈଶ୍ୟ ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ। ବୈଶ୍ୟ ସଦାଶିବ ଏହା ଗୀତରେ ଭଣିଲେ, ରାଜାଙ୍କ ଆଗରେ ସତ୍ୟ ପ୍ରକାଶ କରିଲେ।
ଦ୍ୱାରପାଳେ, ଆରେ ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ, ଜାଣିଲି ମୁଁ ଆସିଛନ୍ତି ବୀର ଯେ ଲକ୍ଷ୍ମଣ।
ହଁ ମହାରାଜ।
ହେଲେ କି କରିବି ମୁହିଁ?
ମଣିମା।
ଆରେ କି କରିବି ମୁହିଁ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ଏ କଣ କହୁଛ ମାତୁଳ?
ମାରୁତି।
ମାତୁଳ।
ଆରେ ଭୋଗ ବିଳାସରେ ହୋଇଥିଲି ଲୀନ।
ମଣିମା।
ଆଉ ଭୁଲି ନାହିଁ ପ୍ରଭୁ ବାକ୍ୟ, କରିବି ପାଳନ ମାରୁତି।
ମହାରାଜ।
କରିବି ପାଳନ।
ହଁ ମହାରାଜ।
ହେଲେ ମାରୁତି।
ଧୈର୍ଯ୍ୟ ଧର ମହାରାଜ।
ରେ ରେ ଭଣଜା, ରେ ରେ ଭଣଜା, କିପରି ଯିବି ମୁଁ ଲାଗେ ଲଜ୍ଜା, ରେ ରେ ଶରତ କାଳ ଯେ ଶେଷ ହୋଇ ଯାଇଅଛି ସତ୍ୟ।
ମଣିମା।
ଶରତ କାଳ ଯେ ଶେଷ ହୋଇ ଯାଇଅଛି ସତ୍ୟ।
ମହାରାଜ। ଧୈର୍ଯ୍ୟ ଧର ମହାରାଜ।
ମାରୁତି।
ରାଜ।
ତାପରେ କଣ ହେଲା ଜାଣିଛୁ ନା?
କଣ ହେଲା ମାତୁଳ?
ଆରେ ଭୋଗ ବିଳାସରେ ମୁହିଁ ଭୁଲିଲି ସିନା ରେ ରେ। ମାରୁତି।
ମହାରାଜ।
ଆରେ ସଦାଶିବ ଗୀତେ କହି କି ବୋଲିବେ ରଘୁସାଇ। ସଦାଶିବ ଗୀତେ କହି କି ବୋଲିବେ ରଘୁସାଇ।
ମହାରାଜ। ଧୈର୍ଯ୍ୟ ଧର ମହାରାଜ।
ଲକ୍ଷ୍ମଣ କିପରି ଶାନ୍ତ।
ଯଦି କିଛି ଉପାୟ ଅଛି ତୋହରି ନିକଟେ, ଯଦି କିଛି ଉପାୟ ଅଛି ତୋହରି ନିକଟେ, ଆମ୍ଭ ଆଗେ କରତା ପ୍ରକାଶ ମାରୁତି, ଆମ୍ଭ ଆଗେ କରତା ପ୍ରକାଶ।
ତୁମେ ଚିନ୍ତା କରନ୍ତୁ ନାହିଁ ମହାରାଜ।
ମାରୁତି।
ମୋର ପାଖେ ଏକ ଉପାୟ ଅଛି।
କି ଉପାୟ ମାରୁତି?
ସାନୁଜା ଲକ୍ଷ୍ମଣକୁ କିଛି ବନ୍ଦାପନା ବ୍ୟବସ୍ଥା କରି ପାଛୋଟି ଆଣିମା ଆମର ଏଇ ଅନ୍ତପୁରକୁ ମହାରାଜ।
ଆରେ, ଏ କଣ କହୁଛ?
ହଁ ମହାରାଜ, ମୋ ମନ କହୁଛି ନିଶ୍ଚିନ୍ତ କ୍ରୋଧ ଶାନ୍ତ କରିବେ ବୀରଜୀ ଲକ୍ଷ୍ମଣ। ଆଉ ବିଳମ୍ବ ନ କରି ଶୀଘ୍ର ଅନ୍ତପୁରକୁ ପାଛୋଟି ଆଣନ୍ତୁ ସାନୁଜା ଲକ୍ଷ୍ମଣକୁ ମହାରାଜ। ସାନୁଜା ଲକ୍ଷ୍ମଣକୁ।
ଠିକ ଅଛି ମାରୁତି, ଲକ୍ଷ୍ମଣକୁ କିଛି ବନ୍ଦାପନା କରି ନେଇ ଆସିବା ଅନ୍ତପୁରେ ମୋର। ଆହା, ଠିକ ଅଛି ମାରୁତି। ତାରା।
ମହାରାଜ।
ତାରା। ରମା।
ମହାରାଜ।
ଏ ରମା।
ହଁ ମହାରାଜ।
ଯାଅ ତାରା, ରମା, ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର। ଆଉ ଦ୍ୱାରପାଳେ।
ମହାରାଜ।
ଯାଅ ଦ୍ୱାରପାଳେ।
ହଁ ମଣିମା।
ସସମ୍ମାନେ ଲକ୍ଷ୍ମଣକୁ ବନ୍ଦାପନା କରି ନେଇ ଆସ ଅନ୍ତପୁରେ ମୋର।
ମହାରାଜ। ନିଶ୍ଚିନ୍ତ ମହାରାଜ।
ଯାଅ ଦ୍ୱାରପାଳେ।
ଜୟ ମହାରାଜ ସୁଗ୍ରୀବଙ୍କର।
ଯାଅ ତାରା, ରମା।
ଜୟ ମହାରାଜ ସୁଗ୍ରୀବଙ୍କର। ଜୟ। ଜୟ ମହାରାଜ ସୁଗ୍ରୀବଙ୍କର।
ମାରୁତି। ମାରୁତି, ନାହିଁ ରେ ମାରୁତି। ଆରେ ପ୍ରଭୁଙ୍କର ହୋଇଛି ଆଦେଶ।
ମାତୁଳ।
ପ୍ରଭୁଙ୍କର ହୋଇଛି ଆଦେଶ, ଆସିଅଛି ଲକ୍ଷ୍ମଣ ଯେ ବୀର। ଆସ ଆସ ସର୍ବବୀର, ଯିବା ଆମେ ଲକ୍ଷ୍ମଣ ନିକଟ।
ଚାଲନ୍ତୁ ମହାରାଜ।
ହଁ, ଯିବା ଆମେ ଲକ୍ଷ୍ମଣ ନିକଟ।
ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ। ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ। ଜୟ କିଷ୍କିନ୍ଧାଧିପତି ମହାରାଜ ସୁଗ୍ରୀବଙ୍କର। ଜୟ।
ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞ ଜନ, ବାନର ପୁର ବେଦନ୍ତେ ବୀର ଯେ ଲକ୍ଷ୍ମଣ। ଏଥୁ ଅନ୍ତେ ଅନରସ ଶୁଣ ସୁଜ୍ଞ ଜନ, ବାନର ପୁର ବେଦନ୍ତେ ବୀର ଯେ ଲକ୍ଷ୍ମଣ। ପ୍ରଭୁ ରାମଚନ୍ଦ୍ରରୁ ଘେନିଲା ହୃଦୟ, ମୂର୍ଖ ସୁଗ୍ରୀବ ଯେ କୂଟ ଭାବିଲା ମନ। ଅତି ବେଗେ ରଥେ ବସି ଧରି ଧନୁ। ଅତି ବେଗେ ରଥେ ହୋଇଲା ଆଜ।
ଜୟ ସନ୍ତ ଲକ୍ଷ୍ମଣଙ୍କର କି ଜୟ।
ବାବୁରେ ଲକ୍ଷ୍ମଣ।
ଆଚ୍ଛା।
ବାବୁରେ ଲକ୍ଷ୍ମଣ, ଭୁଲି ନାହିଁ, ପ୍ରଭୁ ବାକ୍ୟ କରିବି ପାଳନ।
ଆରେ କଣ କରିବ ପାଳନ କବିରାଜ? କଣ କରିବ ପାଳନ?
ଲକ୍ଷ୍ମଣ।
ଏ ଲକ୍ଷ୍ମଣ ବହଇଲେ ହେ, ଶୁଣ ସୁଗ୍ରୀବ ରାଜ। ଲକ୍ଷ୍ମଣ ବହଇଲେ ହେ, ଶୁଣ ସୁଗ୍ରୀବ ରାଜ। ଏହା ମତେ କହିଛନ୍ତି ପ୍ରଭୁ ରଘୁରାଜ। ଦେଇଥିବା କଥା ତୁମେ ଭୁଲିଅଛ ସର୍ବ।
ନାଇଁ ଲକ୍ଷ୍ମଣ।
ଦେଇଥିବା କଥା ତୁମେ ଭୁଲିଅଛ ସର୍ବ।
ଶାନ୍ତ ହୁଅ ଲକ୍ଷ୍ମଣ। ନ କୁହ ଏ କଟୁ ବଚନ ଲକ୍ଷ୍ମଣ, ନ କୁହ ଏ କଟୁ ବଚନ ଲକ୍ଷ୍ମଣ।
କବିରାଜ।
ଆରେ ଶପଥ କରିଛି ପ୍ରଭୁଙ୍କ ନିକଟ।
ସତେ?
ଶପଥ କରିଛି ପ୍ରଭୁଙ୍କ ନିକଟ, ଆଣିଦେବି ମାତାଙ୍କ ସନ୍ଧାନ। ହେଲେ ଲକ୍ଷ୍ମଣ।
ଆଚ୍ଛା।
ଆଣିଦେବି ମାତାଙ୍କ ସନ୍ଧାନ।
ଥାଉ ଥାଉ ତୁମ ବୃଥା ବାହାସ୍ଫୋଟ।
ନାଇଁ ଲକ୍ଷ୍ମଣ।
କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେଲେ କିପରି ଭୁଲିଗଲ? କିପରି ଭୁଲିଗଲ ତୁମ୍ଭେ ସୁଗ୍ରୀବ ରାଜନ?
ନାଇଁ ଲକ୍ଷ୍ମଣ।
କହିଥିଲ ଆଣିଦେବ ଆହେ ମାତାଙ୍କ ସନ୍ଧାନ, ଆହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ?
ନାଇଁ ଲକ୍ଷ୍ମଣ, ନାଇଁ।
କହିଥିଲ ଆଣିଦେବ ମାତାଙ୍କ ସନ୍ଧାନ, ହେ କିପରି ତା ଭୁଲିଗଲ ସୁଗ୍ରୀବ ରାଜନ?
ଶିବ କହେ ଚାହିଁ ବସି ମନ୍ଦିର ରଘୁବୀର। ଦେଇଥିବା କଥା ତୁମେ ଭୁଲିଅଛ ସର୍ବ। ଏ ଚାଲ ଚାଲ ମାଲ୍ୟବନ୍ତ ଏବେ ମୋ ସଙ୍ଗ।
ଶାନ୍ତ ହୁଅ ଲକ୍ଷ୍ମଣ, ମନ ମୋର ହୋଇ ବ୍ୟାକୁଳ।
ଆଚ୍ଛା।
ମନ ମୋର ହୋଇ ବ୍ୟାକୁଳ କେବଳ ପ୍ରଭୁଙ୍କ ଦର୍ଶନ।
ସତେ।
ଲକ୍ଷ୍ମଣ।
କବିରାଜ।
ଅବିଳମ୍ବେ କାର୍ଯ୍ୟ ହୁଏ ନାସ୍ତି।
ନିଶ୍ଚିନ୍ତ।
ଆଉ ଚଳିଯିବା ଆମ୍ଭେ ପ୍ରଭୁଙ୍କ ନିକଟ।
ଏବେ ଆଉ ବିଳମ୍ବ ନାହିଁ କବିରାଜ।
ଚାଲ ଲକ୍ଷ୍ମଣ।
ଯଥା ଶୀଘ୍ର ଚାଲିଯିବ ପ୍ରଭୁଙ୍କ ନିକଟ।